ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ମଣିଷ ଭିତରେ ସହାନୁଭୂତି ଅଛି, ସମବେଦନା ଅଛି। ଅନ୍ୟାନ୍ୟ ଜୀବଜନ୍ତୁଙ୍କ ପାଖରେ ୟା ମଧ୍ୟରୁ କିଛି ଗୁଣ ଅଛି। ଗାଈ ଛୁଆକୁ କିଏ ଯଦି ଧରି ପକେଇବ ବା ତା ପାଖକୁ ଆସିବ, ଗାଈ ସଙ୍ଗେ ସଙ୍ଗେ ପାଖକୁ ରାଗି କରି ଧାଇଁ ଆସେ, ହଁ କି ନାହିଁ? କାଉ ଛୁଆଟେ କୌଣସି କାରଣରୁ ମରିଯାଇଛି, ଶହ ଶହ କାଉ କା କା ଶବ୍ଦ କରି ସେ ଅଞ୍ଚଳଟାକୁ ପୁରା ପ୍ରକମ୍ପିତ କରିଦିଅନ୍ତି। ପଶୁପକ୍ଷୀମାନଙ୍କ ଭିତରେ ସମବେଦନା, ସହାନୁଭୂତି ଥାଏ, ହେଲେ ବିଚାର ଶକ୍ତିଟା ନଥାଏ, ବୋଧ ନଥାଏ। ଗାଈର ଖୁରାରେ ଘା ହେଇଛି, ଯୋଉ ବ୍ୟକ୍ତି ତା ଘାରେ ଔଷଧ ଲଗାଏ ତାକୁ ସିଏ ନାତ ମାରେ, ଶିଙ୍ଗରେ ଭୁସି ପକାଏ, ହଁ କି ନାହିଁ? ତେଣୁ ପଶୁ ହେଇଥିବାରୁ ତା ଭିତରେ ବିଚାର ଶକ୍ତିଟା ନଥାଏ, ସେ ଜାଣିପାରେ ନାହିଁ ଇଏ ମୋର ହିତାକାଂକ୍ଷୀ ଲୋକ ବୋଲି। ମଣିଷ ଜନ୍ମ ପାଇକିରି ଯୋଉମାନଙ୍କର ବିଚାର ଶକ୍ତି ନଥାଏ, ଉପକାରୀର ଉପକାରକୁ ଯୋଉମାନେ ହୃଦବୋଧ କରିପାରନ୍ତି ନାହିଁ, ସେମାନଙ୍କୁ ବୁଦ୍ଧିଜୀବୀ ପଣ୍ଡିତମାନେ ପଶୁ ବୋଲି ସେଇଥିପାଇଁ କହିଥାନ୍ତି। ମାନବିକତା ହେଉଛି ଅନ୍ୟ ସୁଖରେ ସୁଖୀ ହେବା ଆଉ ଅନ୍ୟ ଦୁଃଖରେ ଦୁଃଖୀ ହେବା, ଏଇଟା ହେଉଛି ମାନବିକତା। ଭାରତର ଯେତେ ମହାମନୀଷୀ ଗଣ ମଣିଷ ପଣିଆର ସ୍ୱଭାବ, ଚିନ୍ତାଧାରା, ବିଚାରବୋଧ ମାନେ କେତେ ପ୍ରକାରର ଯୋଉ ରହିଛି, ବିସ୍ତାରିତ ଭାବରେ ତାର ସବୁ ସେମାନେ ବ୍ୟାଖ୍ୟାନ କରିଛନ୍ତି। ତା ଭିତରେ ମୁଖ୍ୟ ବିଷୟ କହିଲେ ଜୀବ ପ୍ରତି ଦୟା, ଅହିଂସା ପରମ ଧର୍ମ। ଯେ କେହି ବ୍ୟକ୍ତି ଜୀବ ହତ୍ୟାର କାରଣ ସାଜୁ, ସେମାନଙ୍କୁ ଦୟାଶୀଳ କୁହାଯିବ ନାହିଁ, ହିଂସ୍ରକୁ କୁହାଯିବ, ନିର୍ଦ୍ଦୟ କୁହାଯିବ। ତାଙ୍କ ଭିତରେ ମାନବିକତା ନାହିଁ ବୋଲି ବୁଝିବାକୁ ପଡ଼ିବ। ପଶୁପକ୍ଷୀଙ୍କ ପ୍ରତି ଯିଏ ଦୟାଭାବ ପ୍ରଦର୍ଶନ କରି ନପାରେ, ସେ ବ୍ୟକ୍ତି ମଣିଷ ହୋଇ ମଧ୍ୟ ମାନେ ମଣିଷ ପ୍ରତି ବି ସିଏ ଦୟାଭାବ ପ୍ରଦର୍ଶନ କରିପାରେ ନାହିଁ। କାରଣ ନିଜର ଜନ୍ମ କଲା ମା ବାପାଙ୍କ ପ୍ରତି ହଉ ବା ନିଜର ଜନ୍ମିତ ପୁତ୍ରକନ୍ୟା ପ୍ରତି ହଉ, ଜଣେ ବ୍ୟକ୍ତି ମାନେ ଭଲ ପାଏ, ତାଙ୍କ ପ୍ରତି, ସନ୍ତାନ ପ୍ରତି ଦୟାଶୀଳ, କର୍ତ୍ତବ୍ୟପରାୟଣ, ଏଇଟା ଆମେ ଦେଖନ୍ତି ତାଙ୍କ ବାହ୍ୟ ଆଚରଣରୁ ଏ ସଂସାରରେ। ହେଲେ ଅନ୍ତଃକରଣରେ ତାଙ୍କର ହିଂସା ଭାବଟା, ନିର୍ଦ୍ଦୟ ସ୍ୱଭାବଟା ଥାଏ। ଏଟା ପରିସ୍ଥିତି ପଡ଼ିଲେ ଜଣା ପଡ଼ିଯାଏ। କ'ଣ ପାଇଁ କହିଲ? ନିଜ ଛୁଆ ପ୍ରତି ବି, ନିଜ ବାପା ମା ପ୍ରତି ବି ବ୍ୟକ୍ତି ନିର୍ଦ୍ଦୟତା ପ୍ରକାଶ କରେ। ସେଟା କୋଉ କାରଣରୁ ହୁଏ କହିଲେ? ପଶୁପକ୍ଷୀ ପ୍ରତି ସେ ଯେହେତୁ ହିଂସା ଭାବ ପ୍ରଦର୍ଶନ କରନ୍ତି, ହିଂସାର ସଂସ୍କାର ତାଙ୍କ ଭିତରେ ଗଚ୍ଛିତ ହେଇକରି ଥାଏ। ଆଉ ଯୋଉ ସଂସ୍କାର ଯାହା ଭିତରେ ଗଚ୍ଛିତ ହେଇକରି ଥାଏ, କାରଣ ଉପସ୍ଥିତ ହେଲେ ସେ ସ୍ୱଭାବଟା କୌଣସି ପରିବେଶ ପରିସ୍ଥିତିରେ ବି ଯେକୌଣସି ଜୀବ ପାଇଁ ଭିତରୁ ବାହାରି ପଡ଼େ। ଆଉ କଣ ବୁଝିପାରିଲ ନା କଥା? ତାପରେ ତାର କାର୍ଯ୍ୟକାରିତାଟା ଦେଖାଯାଏ। ପଶୁପକ୍ଷୀ ପ୍ରତି ଥିବା ହିଂସା ଭାବ ମଣିଷ ପ୍ରତି ମଧ୍ୟ ସେତେବେଳେ ପ୍ରୟୋଗ ହେଇଯାଏ। ପଶୁପକ୍ଷୀକୁ ହତ୍ୟା କରୁଥିବା ବ୍ୟକ୍ତି ବେଳେ ବେଳେ ମଣିଷକୁ ବି ହତ୍ୟା କରିଦିଏ, ଜାଣିଛନ୍ତି କି ନାହିଁ? ନହେଲେ ମଣିଷ କଣ ମର୍ଡର ହୁଅନ୍ତା କି? ଶ୍ରେଷ୍ଠ ଜୀବ ମନୁଷ୍ୟର ଧର୍ମ ହେଲା ଅନ୍ୟକୁ ସେବା ଦେବା, ହତ୍ୟା କରିବା ନୁହେଁ। ତେଣୁ ପ୍ରତ୍ୟେକ ଜୀବ ପ୍ରତି ପ୍ରତ୍ୟେକ ମଣିଷର ମନ ଭିତରେ ଦୟା ଭାବଟା ନିହାତି ରହିବା ଉଚିତ।
ଭାଇ, ଭାଗବତରେ ତ ଆମର ଉଲ୍ଲେଖ ଅଛି ଯେ ମାନେ ଯେ ଅଟେ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ଯେହେତୁ ଆମେ ଧର୍ମପରାୟଣ ମଣିଷ ହିସାବରେ ଆମେ ଚିନ୍ତା କଲେ ଯେ ଆମେ ସିନା କୌଣସି ଜୀବଜନ୍ତୁକୁ ହତ୍ୟା କରି ବା ଭକ୍ଷଣ କରିବା ନାହିଁ, ହେଲେ ମାନେ ଆମ ଦ୍ୱାରା ତ ପ୍ରତିଦିନ ଜୀବ ହତ୍ୟା ହୋଇଯାଉଛି। ଯେହେତୁ ଆମେ ମଶା ଯେତେବେଳେ ଆମକୁ କାମୁଡୁଛି, ଆମେ ତାକୁ ମାରୁଛେ କି ନାହିଁ? ନିହାତି ମାରୁଛେ। ତେଣୁ ଆମର ତ ଆମ ଦ୍ୱାରା ବି ଜୀବ ହତ୍ୟା ହେଉଛି।
ହଁ, ତ
ତ ଆମର ରକ୍ତକୁ ସେ ଶୋଷୁଛି, ମ୍ୟାଲେରିଆ ଭଳି ରୋଗ ବି ହେଉଛି। ତାପରେ ଆମେ ରୋଗରେ ବି ପଡ଼ୁଛେ। ଆମେ ତାକୁ ବିଭିନ୍ନ ପ୍ରକାର ଉପାୟ ଦ୍ୱାରା ମାରି ଦେଉଛେ, ମାନେ ଯେମିତି ଲିକ୍ୱିଡ଼ ହଉ ବା ଯୋଉ ତାର ରୋଗ ପ୍ରତିଶୋଧ ମାନେ ତାକୁ ମାରିବା ପାଇଁ ଯେକୌଣସି ମଶା ଧୂପ ହଉ, ଆମେ ମାରୁଛେ।
ଯୋଉ ଧୂପ, ମଶା ଧୂପ।
ତ ଆମର ତ ସେଠି ଆଉ ଜୀବ ପ୍ରତି ଦୟା ଭାବ ରହିଲା ନାହିଁ, ଆମେ ଅମାନବିକତା ହୋଇଗଲା ଆମର କି ନାହିଁ ସେଠି? ତ ଆମେ ପୁଣି ଗୁରୁ ଦୀକ୍ଷା ଗ୍ରହଣ କରି ଲାଭ କ'ଣ ହେଲା? ଆମେ ତ ପୁଣି ମାରୁଛେ ମଶାମାନଙ୍କୁ।
ଖାଲି ମଶା ନୁହେଁ, ଜନ୍ଦା, ପିମ୍ପୁଡ଼ି, ଅସରପା, ଝିଟିପିଟି, ଦୈନନ୍ଦିନ ଜୀବନରେ ମଣିଷ ଆହୁରି ଅନେକ ପ୍ରକାର ଜୀବ ପ୍ରତି ହିଂସା ଭାବ ପ୍ରଦର୍ଶନ କରୁଛି, ନିର୍ଦ୍ଦୟତା ଦେଖାଉଛି। ଭାଗବତର ଯୋଉ ପଦ ଉଚ୍ଚାରଣ କଲ, ତାର ଅର୍ଥଟା ପ୍ରକୃତରେ ତୁମେ ଯୋଉ ଭଳି କହିଲ, ତା ଅର୍ଥଟା ଟିକେ ଅଲଗା ଅଛି। ଆତ୍ମା ହଉଛି ସୂକ୍ଷ୍ମ ତତ୍ତ୍ୱ, ହଁ କି ନାହିଁ? ଆତ୍ମାର ବୈରୀ ମାନେ ମଧ୍ୟ ସୂକ୍ଷ୍ମ। ସ୍ଥୂଳ ଦେହୀ କୌଣସି ଜୀବ ଆତ୍ମାର ବୈରୀ ସେ ନୁହନ୍ତି। ସ୍ଥୂଳ ଦେହର ବୈରୀ ହଉଛନ୍ତି ସ୍ଥୂଳ ଦେହ। ତେବେ ବି ବୈରୀକୁ ହତ୍ୟା କରିବା ପାଇଁ ଶାସ୍ତ୍ର ଉପଦେଶ ବି ଦେଇଛନ୍ତି କି ମତେ କୁହ? କାହାକୁ ବି ହତ୍ୟା କରିବା ମାନବିକତାର ପରିଚୟ ନୁହେଁ, ସେଟା ମାନବିକତାର ପରିପନ୍ଥୀ ସ୍ୱଭାବ, ରାକ୍ଷସର ଗୁଣକର୍ମ ଆଉ ସ୍ୱଭାବ।
ତେଣୁ ଶାସ୍ତ୍ରବାଣୀକୁ ଅର୍ଥ କରି ବୁଝିବା ପାଇଁ ଆମ ଭିତରେ ବହୁତ ବୋଧ ଦରକାର, ଆତ୍ମଜ୍ଞାନ ଦରକାର, ନହେଲେ ବୁଝି ହବନି। ଶାସ୍ତ୍ର ଉପଦେଶ ଅଛି, ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ଜାଣ ସର୍ବନାଶ। ହଁ କି ନାହିଁ? ଆଚ୍ଛା, ଦୁର୍ଜନ ସଙ୍ଗେ ବାସ କରିବ ନାହିଁ, ଦୁର୍ଜନକୁ ହତ୍ୟା କରିବା କଥା କୁହାଯାଇଛି କି? କଣ କହୁଛ?
ନା ନା।
ଦୁର୍ଜନ ସଙ୍ଗେ ବାସ କରିବନି, କିନ୍ତୁ ହତ୍ୟା କରିବାକୁ କୁହାଯାଇଛି କି?
ନା।
କଡା କଥା କହି ତା ମନରେ ଆଘାତ ଦେବା ପାଇଁ କୁହାଯାଇଛି କି? ତେଣୁ ଠାକୁର କେଶବଚନ୍ଦ୍ର କହିଲେ, ନାସ୍ତିକ ମାନଙ୍କ ସହ ମିତ୍ରତା ରଖିବୁ ନାହିଁ। ମିତ୍ର ଭାବ ନ ରଖିବା ପାଇଁ ସେ ଠାକୁର ମୋର କହିଲେ। ଆଚ୍ଛା, ଶତ୍ରୁତା କରିବା ପାଇଁ ସେଠି ଦେଇଛନ୍ତି କି ଉପଦେଶ ଯେ ଶତ୍ରୁତା କରିବ? ମତେ ଯିଏ ଶତ୍ରୁ ଭାବିଲା ମୁଁ ତାକୁ ଶତ୍ରୁ ଭାବିବି, ଏଭଳି କୁହାଯାଇଛି କି? ମତେ ଯିଏ ଆଘାତ ଦେଲା ମୁଁ ତାକୁ ଆଘାତ ଦେଇ କଥା କହିବି। ତେବେ ଦୁର୍ଜନ ଆଉ ସଜ୍ଜନ ଭିତରେ ତ ପ୍ରଭେଦ କିଛି ରହିବନି, ହଁ କି ନାଇଁ?
ହୁଁ ହୁଁ।
ଚିନ୍ତାଧାରା, ବିଚାର ବୋଧ ମଣିଷ ମାତ୍ରକେ ସବୁ ଭିନ୍ନ ଭିନ୍ନ, ଗୋଟିଏ ଗୋଟିଏ ପ୍ରକାରର ସମସ୍ତଙ୍କ ଭିତରେ। ତେଣୁ ମଣିଷର ସୁଖରେ ଯଦି ମଶା ବାଧା ଦେଲା, ମଣିଷ ମଶାକୁ ଉପାୟ କରି ମାରି ଦଉଛି। ମଣିଷ ଯଦି ମଣିଷର ଜୀବନ ଯାତ୍ରାରେ ବାଧା ସୃଷ୍ଟି କରୁଛି, ଆପଣ କ୍ରାଇମ ଫାଇଲରେ ଦେଖନ୍ତୁ, ପୋଲିସ ଫାଇଲରେ ଦେଖନ୍ତୁ, ମଣିଷକୁ ମଣିଷ ମଧ୍ୟ ଷଡ଼ଯନ୍ତ୍ର କରି ହତ୍ୟା କରି ଦଉଛି, ହଁ କି ନାଇଁ?
ଆଜ୍ଞା।
ମଣିଷକୁ ମଣିଷ ହତ୍ୟା କରେ, ତାପରେ କଣ ହୁଏ? ପରିଣତିଟା କଣ ହୁଏ? ସେ ଜେଲ ଯାଏ। ମଶାକୁ ହତ୍ୟା କଲେ ଜୀବ ହତ୍ୟା ପାପ ସଞ୍ଚୟ କରି ଈଶ୍ୱରଙ୍କର ଯୋଉ ଜେଲଖାନା ଅଛି, ମାନେ ଜୀବ କର୍ମ ବନ୍ଧନରେ ପଡେ, ପଡେ କି ନାହିଁ?
ହଁ ହଁ।
ତେଣୁ ଶାସ୍ତ୍ର ଉପଦେଶ ଯେମିତି ଅଛି, ତୁମର ସିଏ କ୍ଷତି କରୁଛି, ତାଠାରୁ ତୁମେ ନିଜକୁ ଦୂରେଇ ରଖ, ଏଇଟା କୁହାଯାଇଛି, ହଁ କି ନାହିଁ? ଯିଏ ତୁମର କ୍ଷତି କରୁଛି ତାଠୁ ତୁମେ ଦୂରେଇ ରହ ବା ତାଠାରୁ ନିଜେ ଦୂରେଇ ଯାଅ, ବୁଝିପାରିଲ ନା? ଆଉ କେତେଟା ହିସାବ ଅଛି, ତାଙ୍କଠୁ ଆମେ ଦୂରେଇ ଯାଇପାରିବା ନାହିଁ, ସେ ଆମର କ୍ଷତି କଲେ ମଧ୍ୟ। ଯେମିତି ବାପା ମା, ମା ପେଟର ଭାଇ, ଏମାନେ ଯଦି ଦୁର୍ଜନ ତେବେ ତାଙ୍କଠାରୁ ମାନସିକତାରେ ଦୂରେଇ ରହିବ, ହେଲେ ମଣିଷ ପଣିଆର କର୍ତ୍ତବ୍ୟ ଯାହା ତାହା ବି ତାଙ୍କ ପ୍ରତି ସମ୍ପାଦନ କରିବାକୁ ପଡ଼ିବ। କଣ କହୁଛ?
ଆଜ୍ଞା।
ସେଇଟା ନ କଲେ କଣ ହବ? ଈଶ୍ୱରଙ୍କ ଦରବାରରେ ତୁମେ ଦୋଷୀ ହେଇକରି ନରକକୁ ଯିବ। ତୁମେ ଯୋଉ ମଶା କଥାଟା ମତେ ପଚାରିଲ, ମଶା ଗୋଟିଏ ଈଶ୍ୱରଙ୍କ ସୃଷ୍ଟିର ଜୀବ, ତା ଭିତରେ ପରମାତ୍ମା ବିଦ୍ୟମାନ, ତାକୁ ମାରିବାର ଅଧିକାର ଆମର କେବେ ବି ନାହିଁ, ଜାଣିଛ ତ?
ଆଜ୍ଞା।
କିନ୍ତୁ ଆମଠାରୁ ତାକୁ ଆମେ ଦୂରେଇ ଦେଇପାରିବା କି ନାହିଁ? ତାଠାରୁ ଆମେ ବି ଦୂରେଇ ରହିପାରିବା କି ନାହିଁ? ଏ ବ୍ୟବସ୍ଥାଟା କଲେ ଯାଇ ହବ, ବୁଝିପାରିଲ ନା?
ହଁ ଯେ ଭାଇ, ଯେ ମଶା ଭଳି ଗୋଟେ ଜୀବ ଠାରୁ ଆମେ ଦୂରେଇ ରହିପାରିବା, ମାନେ ତାଠାରୁ ଆମେ ଯେମିତି ହଉ ଆମ ପରିବେଶକୁ ସଫା ରଖିବା ବା ଦୂରରେ ରଖିବା ପାଇଁ ବିକଳ୍ପ ପନ୍ଥା ବି ଆମେ କରିପାରିବା। କିନ୍ତୁ ହେଲେ ମାନେ ବର୍ତ୍ତମାନ ସମୟରେ ମାନେ ମଣିଷ ଏତେ ଜଞ୍ଜାଳଗ୍ରସ୍ତ ଯେ ମାନେ ପରିବେଶକୁ ସଫା କରିବା ପାଇଁ ବି ସମୟ ପାଉନି, ତ କ'ଣ କରିହେବ?
ପରିବେଶକୁ ପରିଷ୍କାର କଲେ ବି ମଶା ଯେ ଆସିବେନି ଏମିତି କଥା ନୁହେଁ, ଆସିବେ ନିଶ୍ଚୟ। ତଥାପି ଆମେ ମଶାକୁ ମାରିବା ନାହିଁ, ଆମଠାରୁ ତାକୁ ଦୂରେଇ ରଖିବା। ଆଜିକାଲି ସିନା ମଣିଷ ନିର୍ଦ୍ଦୟ ହେଇଗଲା ବୋଲି ପଶୁପକ୍ଷୀମାନଙ୍କୁ ମାରିକରି ଭକ୍ଷଣ କରୁଛି। ମଶାକୁ ମାରିବା ପାଇଁ ବିଭିନ୍ନ ପ୍ରକାର କେମିକାଲରେ କମ୍ପାନୀ ବାଲା ସବୁ ବସ୍ତୁ ତିଆରି କରିଛନ୍ତି ତାଙ୍କ ବେପାର ପାଇଁ। ହେଲେ ମଣିଷ ଭାବି ପାରୁନି ସେ କେମିକାଲ ତିଆରି ମଶା ଧୂପ ଆଉ ଲିକ୍ୱିଡ ଏଇ ଯୋଉ ପ୍ରୟୋଗ ଆମେ କରୁଛନ୍ତି, ନିଜର ଅନେକ କ୍ଷତି ହେଉଛି କି ନାହିଁ?
ହୁଁ ହୁଁ।
ଶ୍ୱାସକ୍ରିୟା ଦ୍ୱାରା ସେ କେମିକାଲର ଧୂଆଁଟା ଆମ ଭିତରକୁ, ଆମ ଦେହ ଭିତରକୁ ପ୍ରବେଶ କରୁଛି କି ନାହିଁ ଆମ ଶ୍ୱାସକ୍ରିୟାରେ?
ହୁଁ ହୁଁ।
ଆଚ୍ଛା, ଧୀରେ ଧୀରେ ତାର ବିଷକ୍ରିୟା ଆମ ଶରୀରକୁ ପ୍ରଭାବିତ କରିବ ନା କରିବନି?
ନିହାତି କରିବ।
କରୁଛି ନା ଆଉ। ତାର ପ୍ରଭାବରୁ ଆମ ଦେହରେ ଯେତେବେଳେ ରୋଗ ବି ହେଇଯାଉଛି, ରୋଗଟା ଦେଖାଯାଉଛି, ଆମେ ଜାଣିପାରୁନାହାନ୍ତି ଯେ କେହି କୋଉଥିପାଇଁ ଆମ ଦେହରେ ରୋଗଟା ହେଲା ବୋଲି। ତେଣୁ ମଶାକୁ ମାରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଉଛି, ସେଥିରେ ଆମେ ବି ମରୁଛନ୍ତି, ହଁ କି ନାହିଁ?
ହୁଁ ହୁଁ।
ସେଇଥିପାଇଁ ତ ଶାସ୍ତ୍ରବାଣୀ ଅଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆମେ ତାକୁ ମାରିବା ବ୍ୟବସ୍ଥା ନ କରି ଆମର ସୁରକ୍ଷା ବ୍ୟବସ୍ଥା କରିବା ଉଚିତ, ଏଇଟା ମୁଁ କହୁଛି, ବୁଝିପାରିଲ? ବାଇଗଣ ଗଛ ଖାଇଗଲା ଗାଈ, ହେଲା, ପ୍ରହାର କରି ମାତୃହନ୍ତା ଦୋଷରେ ଆମେ ଦୋଷୀ ହେବା ଅପେକ୍ଷା ବାଇଗଣ ଗଛ ଚାରିପାଖେ ମାନେ ଶକ୍ତ ସୁରକ୍ଷାର ବ୍ୟବସ୍ଥା, ବାଡ଼ ଦେବା ଉଚିତ କି ନାହିଁ?
ଆଜ୍ଞା।
କୋଉଟା ଠିକ ହବ, ଗାଈକି ପ୍ରହାର କରିବା ନା ବାଡ଼ ଦେବା?
ବାଡ଼ ଦେବା।
ଯେମିତି ଗାଈ ପଶି ପାରିବ ନାହିଁ, ସେ ବ୍ୟବସ୍ଥାଟା ଆମେ କରିବା। ତେଣୁ ଆମେ ମଶାକୁ ନ ମାରି ମଶାରୀ ଦେଇ ଶୋଇବା।
ହୁଁ ହୁଁ।
ସବୁଠାରୁ ବୁଦ୍ଧିମାନର କାମ ଏଇଟା। ଆମେ ମଶାର ଅରି ହବା ନାହିଁ, ମାନେ ଶତ୍ରୁ ହବା ନାହିଁ, ତାର ଅରି ହେଉଛି ମଶାରୀ, ସେଇଟାକୁ ଆମେ ଟାଙ୍ଗିକିରି ଶୋଇବା, ହେଲା। ମଶାରୀ ଦେଇ ଶୋଇଲେ ମଣିଷ ସୁରକ୍ଷିତ, ମଶା ବି ସୁରକ୍ଷିତ, ସେ ମଲା କି ଆଉ?
ନା।
ସେ ବି ସୁରକ୍ଷିତ। ତେଣୁ ଜୀବ ହତ୍ୟା ପାପରୁ ଏ ମଣିଷ ରକ୍ଷା ପାଇଗଲା କି ନାହିଁ? ତେଣୁ ସେଇ ବ୍ୟବସ୍ଥାଟା କରିବା ଉଚିତ।
ସମସ୍ତେ।
ଆପଣ ତ କହିଲେ ମଶାରୀ ଦେବା, ପୁଣି ଆମର ଜଣେ ସମ୍ପର୍କୀୟ ମୋ ନଜରରେ ଅଛନ୍ତି ଯେ ସେ କହନ୍ତି ଯେ ମୁଁ ମଶାରୀ ଦେଲେ ମୋତେ ଅଣନିଶ୍ୱାସ ଲାଗେ, ମୁଁ ଶୋଇପାରେନି ବିଲକୁଲ। ତ ତାର ପୁଣି କ'ଣ ଗୋଟେ ବ୍ୟବସ୍ଥା ଥିବା ଦରକାର ତ ପୁଣି।
ସବୁଥିପାଇଁ ବ୍ୟବସ୍ଥା ରହିଛି। ଈଶ୍ୱର ସୃଷ୍ଟିକୁ ନିର୍ମାଣ କରିଛନ୍ତି, ଆଉ ମଣିଷର ଜୀବନ ଅଛି ମାନେ ବହୁତ ପ୍ରକାର ସମସ୍ୟା ଅଛି, ହଁ କି ନାହିଁ? ସମସ୍ୟା ଅଛି। ଈଶ୍ୱର ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ବାଟ ମଧ୍ୟ ରଖିଛନ୍ତି। ଆମେ ଆମ ମନେ ମନେ ଆମ ସମସ୍ୟାର ନିରାକରଣ ବ୍ୟବସ୍ଥା କଲେ ସେଥିରେ ଜଣେ ଦୁଃଖ ପାଇବ, ଅନ୍ୟ ଜଣେ ସୁଖ ପାଇବ, ବୁଝିପାରିଲ? ହେଲେ ଈଶ୍ୱର ଯୋଉ ସମସ୍ୟାର ସମାଧାନ ବାଟ ଦେଇଛନ୍ତି, ସେଥିରେ କାହାର କିଛି ବି କ୍ଷତି ହେବ ନାହିଁ। ସମସ୍ୟା ସମାଧାନ ହେଇଯିବ, ପୁଣି କାହାର ବି କୌଣସି ପ୍ରକାର ଅନିଷ୍ଟ ହେବ ନାହିଁ। ଭାରତୀୟ ସଂସ୍କୃତିର ଆୟୁର୍ବେଦ ବ୍ୟବସ୍ଥାକୁ କେବେ ଚିନ୍ତା କରିଛ କି? କେବେ ପଢିଛ ଆୟୁର୍ବେଦ ଶାସ୍ତ୍ର?
କିଛି କିଛି।
ସେଇଟା ହଉଛି ସର୍ବୋତ୍ତମ ବ୍ୟବସ୍ଥା, ମଶାକୁ ନ ମାରି ତାକୁ ଦୂରକୁ ତଡ଼ି ଦେବାର ବ୍ୟବସ୍ଥା। ଗୋଟେ ଉପାୟ କହୁଛି, ମନ ଦେଇକରି ଶୁଣ ଯଦି ଜାଣିନଥିବ। ମୁଁ ବି ପଢିଥିଲି ସେଟା। କିଛି ପରିମାଣର ଲିମ୍ବ ପତ୍ର ନେଇଯିବ, ତାକୁ ଖରାରେ ଭଲ କରି ଶୁଖେଇ ଦବ, ତାପରେ ଗୁଣ୍ଡ କରିଦବ, ଭଲ କରି ଗୁଣ୍ଡ କରିବ। ଆଉ ଆମେ ସିନା ଆଧ୍ୟାତ୍ମିକତାରେ ପ୍ରବେଶ କଲେ ଗୁରୁ କହିଲେ ପିଆଜ ରସୁଣ ଖାଇବ ନାହିଁ, ଆମେ ପିଆଜ ରସୁଣ ଖାଇବାନି, କିନ୍ତୁ ପିଆଜ ରସୁଣର ବହୁତ ପ୍ରକାର ଔଷଧୀୟ ଗୁଣଟା ଅଛି। ସେଟା ବାହ୍ୟ, ମାନେ ବାହ୍ୟ ଭାବରେ ତାକୁ ବ୍ୟବହାର କରି ହବ। ପିଆଜର ଯୋଉ ଘଷି ଦେଲେ ଉପର ଚମଡ଼ାଟା ବାହାରି ପଡ଼ିବ କି ନାହିଁ, ଯୋଉ ଶୁଖିଲା ଚୋପାଟା?
ଚୋପା।
ସେ ଶୁଖିଲା ଚୋପାଟାକୁ ବି ଭଲ କରି ଶୁଖେଇବ, ତାକୁ ବି ଗୁଣ୍ଡ କରିଦବ। ତାପରେ ତେଜପତ୍ର, କର୍ପୂର, ଲବଙ୍ଗ ଏ ସବୁ ଯାକ ମିଶେଇକିରି ଗ୍ରାଇଣ୍ଡର କରିଦେବ କିଛି କିଛି ପରିମାଣରେ। ତାପରେ କ'ଣ କରିବ? ସୋରିଷ ତେଲରେ ତାକୁ ମିଶେଇ ଦେବ ସେ ଗୁଣ୍ଡଟାକୁ, ବୁଝିପାରିଲ ନା? ସୋରିଷ ତେଲରେ ସେ ଗୁଣ୍ଡଟାକୁ ମିଶେଇ ଦେବ ଭଲ କିରି, ପରିମାଣ ଟିକେ ତେଲଟା ରହିବ ଯେମିତି ଗୋଟେ ଦୀପ ତେଲଟାକୁ ଟାଣି ପାରିବ, ବୁଝିପାରିଲ? ତାପରେ ସେ ତେଲଟାକୁ ମାଟି ଦୀପରେ ଗୋଟେ ସୁନ୍ଦର ଭାବରେ ଗୋଟେ କପାରେ ଦୀପଟେ ତିଆରି କରିଦେବ। ସେ ଦୀପଟାକୁ ସେ ତେଲ ଫୁଲ କରିଦେଇ ଦୀପଟାକୁ ଲଗେଇବ। ସେ ଦୀପଟାକୁ ଲଗେଇଦେଲେ ଗୋଟେ କଳା ଧୂଆଁଟେ ଉଠିବ। ସେ ଯୋଉ କଳା ଧୂଆଁଟା ଉଠିବ, ସେ କଳା ଧୂଆଁରେ ଗୋଟିଏ ବି ଘରେ ମଶା ରହିବେ ନାହିଁ। ଆଉ ମଣିଷ ତାକୁ ଯେତେବେଳେ ଶ୍ୱାସକ୍ରିୟାରେ ସେ ଗନ୍ଧଟାକୁ ଗ୍ରହଣ କରିବ, ବ୍ୟକ୍ତିର ବା ମଣିଷ ଭଳିଆ ଗୋଟିଏ ଜୀବର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ବରଂ ଉପକାର କରିବ। କାରଣ ସେଟା ଲିମ୍ବ ପତ୍ରର, କର୍ପୂରର, ଲବଙ୍ଗର ସେ ଯୋଉ ବାସନା ଶରୀର ଭିତରକୁ ଗଲେ ବି ମଣିଷର କୌଣସି କ୍ଷତି ହେବାର ନାହିଁ। କିନ୍ତୁ ମଶା ଭଳି ଗୋଟେ ଜୀବ ପାଇଁ ସେଟା ଦୂରକୁ ତାକୁ ଠେଲିଦେବ, ମଶା ବି ମରିବନି ସେଥିରେ। ତେଣୁ ଆମେ ଜୀବ ହତ୍ୟା ପାପରୁ କ୍ଷାନ୍ତ ହେଇପାରିବା, ରକ୍ଷା ପାଇପାରିବା। ତେବେ କ'ଣ କହୁଛ, ସୂତ୍ରଟା ମନକୁ ପାଇଲା ନା ପାଇଲାନି?
ଆଜ୍ଞା, ସେ ଅଣନିଶ୍ୱାସ ବି ଆଉ ତାଙ୍କୁ ଲାଗିବ ନା ଏମିତି କଲେ।
ମାନେ ମଶାରୀ ଭିତରେ ଯିଏ ଶୋଉଥିଲା ତାକୁ ଅଣନିଶ୍ୱାସୀ ଲାଗୁଥିଲା ନା?
ହଁ।
ତେବେ ମଶାରୀରେ ନ ଶୋଇକିରି ବି ଏଇ ଉପାୟଟା ଯଦି କରିବ, ମଶା ତ ବିଲକୁଲ ରହିବନି ଆଉ କଣ। ତେଣୁ ଆମ ଭାରତୀୟ ସଂସ୍କୃତିରେ ନା, ଘରେ ସାପଟେ ପଶିଗଲା, ସାପଟାକୁ ପିଟିବ ନାହିଁ, ତା ଭିତରେ ଗୋଟେ ଆତ୍ମା ଅଛି, ସେ କ୍ରୂର ଜୀବ ହେଇପାରେ। ତେଣୁ ଏମିତି ସବୁ ପ୍ରକାର କାହାକୁ କେମିତି ଘରୁ ବାହାର କରିଦେଇ ହବ, ତଡ଼ି ଦେଇ ହବ, ତା ପାଇଁ ସବୁ ବ୍ୟବସ୍ଥା ଅଛି। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।